ରାଜ୍ୟରେ ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ନୂଆ ସରକାର। ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୀକ୍ଷା ପରେ ଅଧିକାରୀଙ୍କୁ କୈଫତ ତଲବ। କୋଠେରୀ ଓ ଅବସରପ୍ରାପ୍ତ ଅଧିକାରୀଙ୍କ କବ୍ଜାରେ ଥିଲା କ୍ଷମତା।
ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କେଉଁ ବିଭାଗ, ଖୁବ୍ ଶୀଘ୍ର ପୋର୍ଟଫୋଲିଓ ବଣ୍ଟାଯିବା ନେଇ ସୂଚନା। କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଭାଗ ବଣ୍ଟନ ନେଇ ହୋଇସାରିଛି ନିଷ୍ପତ୍ତି। ଯେକୌଣସି ମୁହୂର୍ତ୍ତରେ ରାଜଭବନରୁ ଆସିପାରେ ତାଲିକା।
ଆସନ୍ତା 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ସ୍ପିକର ପଦ ବିଜେପି ନିଜ ପାଖରେ ରଖିବ ନା ସହଯୋଗୀ ଦଳଙ୍କୁ ଛାଡ଼ିବ, ସେ ନେଇ ବଢୁଛି ଚର୍ଚ୍ଚା। 24ରୁ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ସେପଟେ ମୋଦି ସରକାର 100 ଦିନିଆ ରୋଡମ୍ୟାପ୍ ଉପରେ ନଜର।
ଆଜି ସ୍ୱଦେଶ ଫେରୁଛି କୁଏତ ଅଗ୍ନିକାଣ୍ଡରେ ମୃତ 45 ଭାରତୀୟଙ୍କର ପାର୍ଥିବ ଶରୀର। ମୃତକଙ୍କ ଭିତରେ ଦୁଇ ଓଡ଼ିଆ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼। ମହମ୍ମଦ ଜହୁରଙ୍କର ଘର କଟକ ତିଗିରିଆ ଥାନା ଅଞ୍ଚଳରେ। ଶୋକରେ ବୁଡ଼ି ପୁରା ପରିବାର। ଅଗ୍ନିକାଣ୍ଡରେ ଯାଇଛି 49 ଜଣଙ୍କ ଜୀବନ।
ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 50ତମ ଜି7 ସମ୍ମିଳନୀରେ ହେବେ ସାମିଲ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ହେବ ମୋଦିଙ୍କ ଆଲୋଚନା। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି କାନାଡା, ଫ୍ରାନ୍ସ, ଜର୍ମାନୀ ଏବଂ ୟୁଏସ୍। ଭାରତ ସହ ହେବ ଦ୍ୱିପାକ୍ଷିକ ବୈଠକ।
ଆଜି ପହିଲି ରଜ। ପ୍ରକୃତିର ରଙ୍ଗରେ ସଜେଇ ହୋଇଛି ପୁରପଲ୍ଲୀ। ଘରେ ଘରେ ପିଠାପଣାର ଆସର। ଦୋଳି ଖେଳର ମଜା ସାଙ୍ଗକୁ ଚାଲିଛି ତାସ ଖେଳ। ଆସନ୍ତାକାଲି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ।
ରଜ ଆସିଲା, ହେଲେ ଲୁଚକାଳି ଖେଳୁଛି ମୌସୁମୀ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମୌସୁମୀ ପ୍ରବଳ ଶନି ଅଞ୍ଚଳକୁ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। ହିଟ୍ ୱେଭ୍ ନେଇ 5 ଜିଲ୍ଲାକୁ ୱାର୍ଣ୍ଣିଂ।